ହ୍ୟାଲୋ ଡିୟର, ଏଇ ଭିଡ଼ିଓରେ ଆମେ ମୁଦ୍ରାର କାର୍ଯ୍ୟ କିମ୍ବା ଫଙ୍କସନ୍ ଅଫ୍ ମନି ଯାହାକୁ କୁହାଯାଏ ସେଇ ବିଷୟରେ ଆଜି ଆମେ ପଢ଼ିବା। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ, ଆପଣ ଦେଖୁଛନ୍ତି ଏୱାନ୍ କୋଚିଂ ସେଣ୍ଟର ଓଡ଼ିଶା। ତାହେଲେ ଦେଖନ୍ତୁ ମୁଦ୍ରାର କାର୍ଯ୍ୟ। ମୁଦ୍ରାର କାର୍ଯ୍ୟରେ ଆମେ ପ୍ରଥମେ କ'ଣ ଲେଖିବା, ମୁଦ୍ରା କ'ଣ, ତାପରେ ତାହାର ଡେଫିନେସନ୍ ରହିଛି। ଡେଫିନେସନ୍ ପରେ ତାହାର ପ୍ରାଥମିକ କାର୍ଯ୍ୟ, ସେକେଣ୍ଡାରୀ କାର୍ଯ୍ୟ ଏବଂ ଟର୍ସିଆରୀ କାର୍ଯ୍ୟ କିମ୍ବା ଯାହା ବି ତୃତୀୟ କାର୍ଯ୍ୟ ରହିଛି ସେଇ ବିଷୟରେ ଆଜି ଆମେ ପଢ଼ିବା। ତାହେଲେ ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ପ୍ରାଥମିକ କାର୍ଯ୍ୟ। ପ୍ରାଥମିକ କାର୍ଯ୍ୟ କ'ଣ ମୁଦ୍ରାର? ବିନିମୟର ମାଧ୍ୟମ। ପ୍ରଥମେ ଆପଣମାନେ ମୁଦ୍ରାର ଇମ୍ପୋର୍ଟାନ୍ସ ଲେଖିବେ ଉପକ୍ରମରେ। ମୁଦ୍ରା କେତେ ପରିମାଣରେ ଜରୁରୀ ଆମକୁ ହୋଇଥାଏ, ମୁଦ୍ରାର କାର୍ଯ୍ୟ କ'ଣ, ସେ ବିଷୟରେ ଆପଣମାନେ ଯାହା ଲେଖିଛନ୍ତି ତାହା ଉପକ୍ରମରେ ଲେଖିବେ। ଦେନ୍ ଆମେ ଦେଖିବା ପ୍ରାଥମିକ କାର୍ଯ୍ୟାବଳୀ। ପ୍ରାଥମିକ କାର୍ଯ୍ୟାବଳୀରେ ବିନିମୟର ମାଧ୍ୟମ, ମିଡ଼ିୟମ୍ ଅଫ୍ ଏକ୍ସଚେଞ୍ଜ ଯାହାକୁ କୁହାଯାଏ। ମୁଦ୍ରାର ପ୍ରଥମ କାର୍ଯ୍ୟ ରହିଛି ବିନିମୟର ଏକ୍ସଚେଞ୍ଜ। ତାହେଲେ ଦେଖନ୍ତୁ, କ୍ରେତା ଆଣ୍ଡ ବିକ୍ରେତା ଦୁଇ ଜଣ ରହିଥାନ୍ତି ମାର୍କେଟରେ। ଗୋଟେ ରହିଛି କ୍ରେତା ଆଉ ଗୋଟେ ରହିଛି ବିକ୍ରେତା। କ୍ରେତା କ'ଣ କରିଥାଏ? ତାହାର ନୋଟ୍ ଦେଇକି ସେ କୌଣସି ଗୁଡ୍ସ କିମ୍ବା ଦ୍ରବ୍ୟ ନେଇଥାଏ ଏବଂ ବିକ୍ରେତା ପଇସା ପାଇଁ ତାହାର ଦ୍ରବ୍ୟକୁ ବିକ୍ରି କରିଥାଏ। ତାହେଲେ ଆପଣମାନେ ଏଠାରେ ଜାଣିଲେ ଏକ୍ସଚେଞ୍ଜ କରୁଛନ୍ତି କ୍ରେତା। ସପୋଜ ରାମ କ'ଣ କଲେ, ସପୋଜ ରାମ କ'ଣ କଲେ, 50 ରୁପି ନେଇକି ସେମାନେ କ'ଣ କଲେ, ଟମାଟୋ କିଣିଲେ ଏବଂ ସେଇ ଟମାଟୋ ବଦଳରେ ସେ ପଇସା ଦେଲେ। ତାହେଲେ ଦେଖନ୍ତୁ ଏଠାରେ ଏକ୍ସଚେଞ୍ଜ ହେଲା, ଦ୍ରବ୍ୟ ବଦଳରେ ପଇସା ଏବଂ ପଇସା ବଦଳରେ ଦ୍ରବ୍ୟ। ଏହାକୁ କୁହାଯାଏ ମିଡ଼ିୟମ ଅଫ୍ ଏକ୍ସଚେଞ୍ଜ। ନେକ୍ସଟ ଦେଖନ୍ତୁ, ମୂଲ୍ୟର ପରିମାପକ। ମୁଦ୍ରାକୁ ମୂଲ୍ୟର ପରିମାପକ ମଧ୍ୟ କୁହାଯାଏ। ସପୋଜ ଗୋଟେ ଗ୍ଲାସ ଘିଅ ଅଛି, ସପୋଜ ଏହା ହେଉଛି ଗୋଟେ ଗ୍ଲାସ ଘିଅ। ତାହେଲେ ଦେଖନ୍ତୁ, ଗୋଟେ ଗ୍ଲାସ ଘିଅକୁ ଆମେ କେତେ ଟଙ୍କା କରିବା, ତାହା ହେଉଛି ମେଜର ଅଫ୍ ଭ୍ୟାଲ୍ୟୁ। ଏଇ ଯେଉଁ ଘିଅର ଭ୍ୟାଲ୍ୟୁ କିମ୍ବା ତାହାର ମୂଲ୍ୟ ଉପରେ ଆମେ ତାହାକୁ ନିର୍ଣ୍ଣୟ କରିଥାଉ, ତାହାର ମନି କିମ୍ବା ତାହାର ଟଙ୍କା କେତେ ହେବ ତାହା ଆମେ ନିର୍ଣ୍ଣୟ କରିଥାଉ। ଏହାକୁ ଆମେ ମୂଲ୍ୟର ପରିମାପକ କହିଥାଉ। ନେକ୍ସଟ, ମାଧ୍ୟମିକ କାର୍ଯ୍ୟାବଳୀ କିମ୍ବା ସେକେଣ୍ଡାରୀ ଫଙ୍କସନ୍। ଦେଖନ୍ତୁ, ସ୍ଥଗିତ ପ୍ରାପ୍ୟ ପ୍ରଦାନର ମାନ। ସେକେଣ୍ଡାରୀ ଫଙ୍କସନରେ ପ୍ରଥମ କାର୍ଯ୍ୟ ରହିଛି ସ୍ଥଗିତ ପ୍ରାପ୍ୟ ପ୍ରଦାନର ମାନ, ଷ୍ଟାଣ୍ଡାର୍ଡ ଅଫ୍ ଡିଫରେଣ୍ଟ ପେମେଣ୍ଟସ୍ ମଧ୍ୟ କୁହାଯାଏ। ସପୋଜ ଆପଣ କ'ଣ କଲେ, ଜଣକୁ 500 ଟଙ୍କା ଦେଲେ ଏବଂ 500 ଟଙ୍କାରେ ଆପଣ ଇଣ୍ଟରେଷ୍ଟ କିମ୍ବା ସୁଧ ତା ଉପରେ ଲଗେଇଥିଲେ। ତାହେଲେ ଦେଖନ୍ତୁ, ସେ ବ୍ୟକ୍ତି ଯଦି ଆପଣଙ୍କୁ ମୂଳ ଭାବରେ ପଇସା ଦେବ, ତାହେଲେ ଆପଣଙ୍କୁ ମୂଳ ଏବଂ ସୁଧ ସହିତ ପଇସା ଦେଇଥାଏ। ତାହାକୁ ଆମେ କହିବା ଷ୍ଟାଣ୍ଡାର୍ଡ ଅଫ୍ ଡିଫର୍ଡ ପେମେଣ୍ଟସ୍ କିମ୍ବା ସ୍ଥଗିତ ପ୍ରାପ୍ୟ ପ୍ରଦାନର ମାନ। ଆପଣମାନେ କ'ଣ କଲେ, 500 ଟଙ୍କା ଦେଲେ ଏବଂ 500 ଟଙ୍କା ବଦଳରେ ଟୋଟାଲ 550 ଟଙ୍କା ଆପଣମାନେ ରିସିଭ୍ କଲେ। ତାହେଲେ ଏହାକୁ ଆମେ କହିପାରିବା ଷ୍ଟାଣ୍ଡାର୍ଡ ଅଫ୍ ଡିଫର୍ଡ ପେମେଣ୍ଟସ୍ କହିପାରିବା। ନେକ୍ସଟ, ମୂଲ୍ୟ ସଞ୍ଚୟର ଧାରକ। ପୂର୍ବ କାଳରେ ଲୋକେ କ'ଣ କରୁଥିଲେ? ସପୋଜ ଧାନ ରହିଛି, ଆଗ କାଳରେ ପଇସା ନଥିଲା, ତେଣୁ ଦେଖନ୍ତୁ ଧାନ ପ୍ରଥମେ ରହିଛି ଧାନ। ଧାନକୁ ସେମାନେ କ'ଣ କରୁଥିଲେ, ଗୋଟିଏ ରୁମ୍ରେ ଷ୍ଟୋର କରି ରଖୁଥିଲେ ଏବଂ ସେଇ ରୁମ୍ରେ ଯଦି କୌଣସି ମୂଷା କିମ୍ବା ବିଭିନ୍ନ ପ୍ରକାର ଯାହା ବି ଲାଗିଯାଏ, ସେଇ ଧାନ ଗୁଡ଼ିକ ନଷ୍ଟ ହୋଇଯାଉଥିଲା ଏବଂ ସେମାନଙ୍କ ଯାହା ବି ସଞ୍ଚୟ ଥିଲା ମୂଲ୍ୟ କିମ୍ବା ତାହାକୁ ଧାନକୁ ଆମେ ଧନ ମଧ୍ୟ କହିପାରିବା, କାରଣ ସେ ଟାଇମ୍ରେ କୌଣସି ମନି ନଥିଲା। ତେଣୁ ସେମାନେ ଦେଖ ଧାନକୁ ସଞ୍ଚୟ କରି ରଖିଥିଲେ ଏବଂ ଧାନ ଯାହା ତାହା ନଷ୍ଟ ହୋଇଥାଏ। ହେଲେ ବର୍ତ୍ତମାନ ମଡର୍ଣ୍ଣ ଏଜ୍ରେ କିମ୍ବା ମଡର୍ଣ୍ଣ ଯୁଗରେ କ'ଣ ହୋଇଥାଏ, ଯାହା ଆମେ ମନି ଇଣ୍ଟ୍ରୋଡ୍ୟୁସ୍ ହେଇଥାଏ ଏବଂ ମନି ଇଣ୍ଟ୍ରୋଡ୍ୟୁସ୍ ଆମେ ମନିକୁ ବ୍ୟାଙ୍କ କିମ୍ବା ନିଜସ୍ୱ ATMରେ ଆମେ ସଞ୍ଚୟ କରି ରଖିପାରୁଛୁ, ଯାହାଦ୍ୱାରା ତାହା କ୍ଷୟ ହେଉନାହିଁ କିମ୍ବା କ୍ଷତି ହେଇପାରୁନାହିଁ। ତେଣୁ ମୂଲ୍ୟ ସଞ୍ଚୟର ଧାରକ ମଧ୍ୟ ମନିକୁ କୁହାଯାଇଥାଏ। ନେକ୍ସଟ, ମୂଲ୍ୟ ସ୍ଥାନାନ୍ତରଣ ସାଧନ, ମିନ୍ସ ଅଫ୍ ଟ୍ରାନ୍ସଫରେବୁଲ ଭ୍ୟାଲ୍ୟୁ। ଦେଖନ୍ତୁ, ପୂର୍ବ କାଳରେ ଲୋକେ କ'ଣ କରୁଥିଲେ, ସପୋଜ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଧାନ, ସେ ଟାଇମ୍ରେ ଧାନ ଚାଉଳ ଏସବୁକୁ ମନି କହିଲେ ଚଳେ। ତାହେଲେ ଦେଖନ୍ତୁ, ସେ ଟାଇମ୍ରେ ଗୋଟିଏ ସ୍ଥାନରେ ଆଉ ଗୋଟିଏ ସ୍ଥାନକୁ ସେମାନେ ବଳଦ ଗାଡ଼ି ବ୍ୟବହାର କରି ସେମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାହା ବି ରହିଥିଲା ଧାନ କିମ୍ବା ଚାଉଳକୁ ସ୍ଥାନାନ୍ତରିତ କରୁଥିଲେ। ତାହା ବହୁତ ଟାଇମ୍ ମଧ୍ୟ ହେଉଥିଲା ଏବଂ ସମୟ ବ୍ୟୟ ମଧ୍ୟ ହେଉଥିଲା। ଏହାଦ୍ୱାରା ସମୟ ମଧ୍ୟ ବହୁତ ଖର୍ଚ୍ଚ ହେଉଥିଲା ଏବଂ ରାସ୍ତାରେ କୌଣସି ଦୁର୍ଘଟଣା ହେବାର ମଧ୍ୟ ଆଶଙ୍କା ରହିଥିଲା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମନି ଇଣ୍ଟ୍ରୋଡ୍ୟୁସ୍ କିମ୍ବା ପଇସାର ପରିଚାଳନା ଦ୍ୱାରା କ'ଣ ହେଇଛି, ଆମେ ATM ମାଧ୍ୟମରେ କିମ୍ବା ବ୍ୟାଙ୍କ ମାଧ୍ୟମରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପଇସାକୁ ଟ୍ରାନ୍ସଫର କିମ୍ବା ସ୍ଥାନାନ୍ତରଣ କରିପାରୁଛେ। ଏବଂ ଦେଖନ୍ତୁ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନୁହେଁ, ଗୋଟିଏ ଦେଶରୁ ଅନ୍ୟ ଦେଶକୁ ମଧ୍ୟ ସ୍ଥାନାନ୍ତରଣ କରିପାରୁଛେ। ନେକ୍ସଟ।